ଭୁବନେଶ୍ୱର ଇସ୍କନ ମନ୍ଦିରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ଦିନର ପ୍ରକୃତରେ ମହତ୍ଵ କ'ଣ, କ'ଣ ଏହାକୁ ସମସ୍ତେ ବୁଝନ୍ତି, କ'ଣ ଆସୁଛି ସାଧାରଣରେ ପ୍ରତିକ୍ରିୟା?
ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଦେଖିବେ ଯେଉଁଭଳି ଭାବରେ କଳା ମେଘ, ବିଜୁଳି, ଘଡ଼ଘଡ଼ି, ଗର୍ଜନ ନାଦରେ ଯେଉଁଭଳି ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ବର୍ତ୍ତମାନର ଦେଖିବେ ଯେଉଁ କରୋନା ସିଚୁଏସନ୍ ରହିଛି, କରୋନାର ଯେଉଁ କଳା ଛାୟାରେ ସେ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ଜନ୍ମ ନେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁ କହିପାରିବା ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ। ତ ଏ ଇସ୍କନ ମନ୍ଦିର ବାହାରେ ଦେଖିବେ ବର୍ତ୍ତମାନ ଭଗବାନ ଭିତରେ ଅଛନ୍ତି, ବାହାରେ ଭକ୍ତ ଅଛନ୍ତି। ସକାଳୁ ସକାଳୁ ପୂଜା ଅର୍ଚ୍ଚନା ରୀତିନୀତି ଚାଲିଛି, ଲୋକମାନେ ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି, ବାହାରେ ଟେବୁଲ ପାଖରେ ଭୋଗ ରଖୁଛନ୍ତି, ଏଠି ତୁଳସୀ ପାଇଁ ସିଧାସଳଖ ଯାଉଛନ୍ତି। ତ ନିହାତି ଭାବରେ ମୁଁ ମନ୍ଦିର ବାହାରର ଦୃଶ୍ୟ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜକୁ। ଦେଖନ୍ତୁ ଯେଉଁ ଭକ୍ତମାନଙ୍କର ଏଠି ଗହଳି ଲାଗିଛି, ଯେଉଁମାନେ ଭକ୍ତ ବି ଆସୁଛନ୍ତି ବାହାରେ ରହିକରି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀକୃଷ୍ଣଙ୍କ ଯେଉଁ ପ୍ରଭୁଙ୍କ ଅପାର କୃପା ମଧ୍ୟ ଲାଭ କରୁଛନ୍ତି। ତ ସକାଳୁ ସକାଳୁ ଦେଖିବେ ବହୁତ ସମୟ ଧରି ଭଗବାନ ଅପେକ୍ଷା କରୁଛନ୍ତି ଯେ କେତେବେଳେ ପ୍ରଭୁଙ୍କର ଟିକେ ତୁଳସୀ ପାଇବେ, କେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ। ତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଜି ମନ୍ଦିର ବନ୍ଦ ରହିଛି କରୋନା ପାଇଁ, ଭଗବାନଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି ଆଉ ମନ ବୁଝୁଛି ପ୍ରକୃତରେ?
ଆଜ୍ଞା, ଆମେ ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଯାହା ହଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଭଗବାନଙ୍କୁ ଦର୍ଶନ କରୁଛୁ ଆଜି, ଯାହା ହଉ ବହୁତ ଭଲ ଲାଗୁଛି ଆମକୁ।
କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି, କେତେ ମନ ବୁଝୁଛି ବା ମନ ବର୍ତ୍ତମାନ ଅବୁଝା ବି ରହୁଛି କି ଭଗବାନଙ୍କୁ ପାଖ ନିକଟରୁ ନ ଦେଖିକି?
ଆଜ୍ଞା ଦେଖନ୍ତୁ, ଯାହା ହେଲେ ବି ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା, ବାହାରେ ଦର୍ଶନ କରିବା ଭିତରେ ବହୁତ ତଫାତ ଅଛି। କିନ୍ତୁ ଆସିକି ଯାହା ହେଲେ ବି ବାହାରୁ ଦର୍ଶନ କଲୁ, କିଛି ତ ହେଲା, କିନ୍ତୁ ସେତେ ମାନେ ଇଏ ଲାଗୁନି।
ନିହାତି ଭାବରେ ଦେଖୁଥିଲେ ଲୋକଙ୍କର ମନ ବୁଝୁନି। ମୁଁ ପୁଣି ଥରେ ଏପଟେ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଯିଏ ଅଛନ୍ତି ମନ୍ଦିରର ଯିଏ ପୂଜକ ଅଛନ୍ତି ବା ଯେଉଁ ଆଜ୍ଞା କ'ଣ କହିବେ, କେମିତି କେତେ କ'ଣ ରୀତିନୀତି ଚାଲିଛି ଆଉ କେମିତି ଦେଖୁଛନ୍ତି ଭଗବାନ ଭକ୍ତ ମିଳନ ହେଇପାରୁନି?
ସର୍ବପ୍ରଥମେ ଆଜିର ପବିତ୍ର ଜନ୍ମାଷ୍ଟମୀ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ତଥା ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଆମେ ଇସ୍କନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏହା ହିଁ କାମନା କରୁଛୁ। ତେବେ ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆମମାନଙ୍କ ପାଇଁ ଏକ ପ୍ରକାର ପରୀକ୍ଷା ସଦୃଶ। ଗୋଟିଏ ପଟରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ, ଜନସାଧାରଣଙ୍କର ଜୀବନ ପାଇଁ, ଜୀବନର ସୁରକ୍ଷା ପାଇଁ ମାନେ ସରକାରଙ୍କର କଟକଣା, ଅନ୍ୟପକ୍ଷରେ ଆଜିର ଜନ୍ମାଷ୍ଟମୀ ଅବସରରେ
ନିହାତି ଅରୁଣ, ଆମେ କହିପାରିବା ଚଳିତ ବର୍ଷ ଗୋଟେ ପ୍ରକାର କରୋନା କଟକଣା ମଧ୍ୟ ରହୁଛି।